ମନରେଗା କାମରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଡମ କର୍ଲାଖୁଣ୍ଟା ପଞ୍ଚାୟତରେ ମନରେଗା ଯୋଜନା ଅନିୟମିତତା ହୋଇଥିବା ଦେଖିବାକୁ ମିଳିଛି। ଏଠାରେ ସରପଞ୍ଚଙ୍କ ସ୍ୱାମୀ ନାମରେ ମନରେଗା କାମର ଟଙ୍କା ଉଠୁଥିବା ଓ ଜବ୍ କାର୍ଡଧାରୀଙ୍କ ନାମରେ ଟଙ୍କା ନ ଉଠୁଥିବା ବେଳେ ନିଜେ ମହାଘୋଟାଲା ଓ ଦୁର୍ନୀତି ହୋଇଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ନିୟୋଜିତ ଶ୍ରମିକମାନଙ୍କୁ ମଜୁରୀ ନ ମିଳିବାରୁ ଅହେତୁକ ବିଳମ୍ବ ଯୋଗୁଁ ଶ୍ରମିକମାନଙ୍କ ମଧ୍ୟରେ ଘୋର ଅଶାନ୍ତି ସୃଷ୍ଟି ହେଉଛି। ଖବର ନେବାରୁ ଜଣାପଡ଼ୁଛି ଯେ ମଦନପୁର ରାମପୁର ବ୍ଲକର ଡମ କର୍ଲାଖୁଣ୍ଟା ପଞ୍ଚାୟତର ସମିତି ତରଫରୁ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ କାମ ଯୋଗାଇ ଦେବା ଉଦ୍ଦେଶ୍ୟରେ ମସଲାପଡ଼ା, ବହଳ ଗୁଚ୍ଛାପଡ଼ା, ଡୁମେରଗୁଡ଼ା, ସିରଗୁଣ କାମ ହାତକୁ ନିଆଯାଇଅଛି। ଗତ ମାର୍ଚ୍ଚ ମାସ 14 ତାରିଖରୁ କାର୍ଯ୍ୟ ଆରମ୍ଭ କରାଯାଇ ଜୁଲାଇ ମାସ 23 ତାରିଖ ପର୍ଯ୍ୟନ୍ତ ମୋଟ 35 ଦିନ କାଗଜ କଲମରେ ସରପଞ୍ଚ ସ୍ୱାମୀ ଫକୀରମୋହନ ରଣା କରିଛନ୍ତି ବୋଲି ଏଥିରେ ଉଲ୍ଲେଖ ଅଛି। ଏଥିରେ ଜେଇ ସହିତ ମଧୁ ଚନ୍ଦ୍ରିକା ରଖି ହିତାଧିକାରୀଙ୍କ ଟଙ୍କା ହଡ଼ପ କରି ନିଜ ନାମରେ ମନରେଗା ଟଙ୍କା ହଡ଼ପ ହେଉଥିବା ଜନସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦ୍ର ଓ ରାଜ୍ୟ ସରକାର ମନରେଗା କାମରେ ଗରିବମାନଙ୍କ ପାଇଁ କୋଟି କୋଟି ଟଙ୍କା ମଞ୍ଜୁର କରୁଥିଲେ ହେଁ ବ୍ଲକଠାରୁ ପଞ୍ଚାୟତ ସମିତି ଗରିବର ଶୋଷଣ କରୁଥିବାରୁ ସରପଞ୍ଚମାନଙ୍କଠାରୁ ଏକ ଡମ କର୍ଲାଖୁଣ୍ଟା ସରପଞ୍ଚ ସ୍ନିଗ୍ଧା ରଣାର ସ୍ୱାମୀ ଫକୀରମୋହନ ରଣା ଘୋଟାଲାର ନଗ୍ନ ନମୁନା। ଏଠାରେ ସରପଞ୍ଚଙ୍କ ସ୍ୱାମୀ ପ୍ରତ୍ୟେକ ହିତାଧିକାରୀ ଜବ୍ କାର୍ଡଧାରୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ହେଉଛି। ଡମ କର୍ଲାଖୁଣ୍ଟାର ମସଲାପଡ଼ା, ବହଳଗୁଚ୍ଛାପଡ଼ା, ଡୁମେରଗୁଡ଼ା, ସିରଗୁଣ ଗ୍ରାମଠାରେ ମନରେଗା କାମ କରି ଟଙ୍କା ଉଠାଇଥିବା ଜବ୍ କାର୍ଡରେ ଉଲ୍ଲେଖ ରହିଛି। କେତେବେଳେ ସରପଞ୍ଚଙ୍କ ସ୍ୱାମୀ ରଫା କଦଳା ଧରି ମାଟି କାମ କରିଗଲେ ବୋଲି ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଭଳି ପଞ୍ଚାୟତରେ ବହୁତ ଜବ୍ କାର୍ଡଧାରୀ ଅଛନ୍ତି, ସେମାନେ କେବେ କାମକୁ ନ ଯାଇ ଓ ତାଙ୍କ ନାମରେ ଟଙ୍କା ଉଠାଯାଇଥିବା ଖବର ମିଳିଛି। ଆଶ୍ଚର୍ଯ୍ୟର କଥା, ବାହାର ରାଜ୍ୟକୁ କାମ କରିଯାଇଥିବା ଲୋକମାନଙ୍କର ପରିଶ୍ରମ ମିଳୁନାହିଁ, କିନ୍ତୁ ଏହି ପଞ୍ଚାୟତରେ ତାହା ଓଲଟା ଦେଖିବାକୁ ମିଳୁଛି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି କାମ ନ କରୁଥିବା ଲୋକଙ୍କ ନାମରେ ଯେଉଁ ମନରେଗା ଟଙ୍କା ପଡୁଛି, ତାହା କାହା ଇସାରାରେ ଏତେ ମାତ୍ରାରେ ହରିଲୁଟ୍ ହେଉଛି, ତାହା ଉଚିତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣରେ ଦାବି ହେଉଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାରମାଛିଙ୍କ ରିପୋର୍ଟ, ନିର୍ମଳ ଟିଭି।